ବନ୍ଧୁ, ଥରେ ଗୋଟିଏ ପକ୍ଷୀ ଭଗବାନଙ୍କୁ ବଡ଼ କଷ୍ଟର ସହିତ, ବଡ଼ ଦୁଃଖର ସହିତ, ବଡ଼ ଗ୍ଲାନିର ସହିତ ଅଭିଯୋଗ କଲା। କହିଲା, ହେ ଈଶ୍ୱର, ହେ ଭଗବାନ, ଛୋଟ ଛୋଟ କାଠି କୁଟା ଘାସକୁ ନେଇ ବସାଟିଏ ତ କରିଥିଲି, ତାକୁ ବି ଝଡ଼ ବତାସ ପଠାଇ ଭାଙ୍ଗିଦେଲ। ଶୂନ୍ୟ ଆକାଶରୁ ପ୍ରତିଉତ୍ତର ଶୁଭିଲା, ତୋ ବସାକୁ ଗୋଟିଏ ସାପ ଚାଲି ଆସିଥିଲା ତୋତେ ଖାଇଦେବା ପାଇଁ, ତେଣୁ ମୁଁ ଝଡ଼ ବତାସକୁ ପଠାଇଦେଲି, କାହିଁକି ନା ତୁ ତ ନିଦରୁ ଉଠିଯାଇ ଉଡ଼ି ଯାଇପାରିବୁ। ବନ୍ଧୁ, ମଣିଷ ଜୀବନରେ ଅନେକ ବାଧା ପ୍ରତିବନ୍ଧ ଆସେ। ଆମକୁ ଜଣା ନଥାଏ ଯେ ଭଗବାନ ଆମକୁ କିଭଳି ଭାବରେ ସାହାଯ୍ୟ କରୁଛନ୍ତି। ଯଦି ଆପଣଙ୍କୁ ଲାଗୁଛି କି ଭଗବାନ ଆପଣଙ୍କୁ ଦୁଃଖ କଷ୍ଟ ବା ଯାତନା ପାଖକୁ ନେଇ ଆସିଛନ୍ତି, ତାହେଲେ ଭରସା ସେହି ଭଗବାନଙ୍କ ଉପରେ ରଖନ୍ତୁ। ଦିନେ ସେହି ଆପଣଙ୍କୁ ଏ କଷ୍ଟ, ଏ ଦୁଃଖର।